ମେଷ ରାଶି, ଆପଣ କୌଶଳ ଓ ବୁଦ୍ଧିମତାର ସହିତ ଆପଣଙ୍କର ସହକର୍ମୀଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିବେ। କିଛି ସ୍ଥଗିତ କାର୍ଯ୍ୟର ଅଗ୍ରଗତି ଆପଣଙ୍କ ମନରେ ସରସତା ଆଣିଦେବ। ଆପଣଙ୍କର ସମ୍ପର୍କ ବଜାୟ ରଖିବା ପାଇଁ ଆପଣ ଆନ୍ତରିକ ଉଦ୍ୟମ କରିବେ। ଆପଣଙ୍କର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ, ନଚେତ୍ ବହୁମୂଲ୍ୟ ପରିଶୋଧ କରିବାକୁ ପଡ଼ିପାରେ। ବଡ଼ମାନଙ୍କର ମାର୍ଗଦର୍ଶନ ସହାୟକ ହେବ। ବୃଷ ରାଶି, ଆଜି ଆପଣ ନିଜ ପିଲାମାନଙ୍କ ବିଷୟରେ ଟିକେ ଚିନ୍ତିତ ରହିବେ। ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରିବା ସମୟରେ କଠୋର ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ଆପଣ ହୁଏତ ଆପଣଙ୍କ ଶାଶୁଙ୍କ ପାଖରୁ କିଛି ଅପ୍ରୀତିକର ଖବର ପାଇପାରନ୍ତି। ବିବାହିତ ଜୀବନରେ ବିବାଦକୁ ବଢ଼ିବାକୁ ଦିଅନ୍ତୁ ନାହିଁ, ନତୁବା ପରିଣାମ ସାଥୀଙ୍କଠାରୁ ବିଚ୍ଛେଦ ପର୍ଯ୍ୟନ୍ତ ବଢ଼ିପାରେ। ମୁଣ୍ଡବିନ୍ଧା ଏବଂ ଚାପରୁ ରକ୍ଷା ପାଇବା ପାଇଁ ଧ୍ୟାନ ଏବଂ ଯୋଗର ସାହାଯ୍ୟ ନିଅନ୍ତୁ। ମିଥୁନ ରାଶି, ଆଜି ସ୍ୱାର୍ଥପର ଲୋକଙ୍କଠାରୁ ଯଥାସମ୍ଭବ ଦୂରରେ ରୁହନ୍ତୁ। ଆପଣଙ୍କ ପରିବାର ସଦସ୍ୟଙ୍କ ସାହାଯ୍ୟ ଏବଂ ସହଯୋଗ ଆପଣଙ୍କୁ ଖୁସି କରିବ। କର୍ମକ୍ଷେତ୍ରରେ ପରିବେଶ ସୁଖଦ ରହିବ। ଆପଣ କୋର୍ଟ ମାମଲାରେ ଜିତିପାରନ୍ତି। ଆପଣଙ୍କର ଘନିଷ୍ଠ ବନ୍ଧୁମାନେ ଆପଣଙ୍କ ମନୋବଳ ଏବଂ ଆତ୍ମବିଶ୍ୱାସ ବୃଦ୍ଧି କରିବାରେ ସାହାଯ୍ୟ କରିବେ। କର୍କଟ ରାଶି, କର୍ମକ୍ଷେତ୍ରରେ ସ୍ଥଗିତ ପ୍ରକଳ୍ପଗୁଡ଼ିକ ପୁନର୍ବାର ଆରମ୍ଭ ହୋଇପାରେ। ନିଜର ନିଷ୍ପତ୍ତି ବା ରାୟକୁ ଅନ୍ୟମାନଙ୍କ ଉପରେ ଲଦିଦେବା ଅଭ୍ୟାସରୁ ଦୂରେଇ ରୁହନ୍ତୁ। ଆପଣ କିଛି ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ରହିବେ। ଆପଣଙ୍କର ଦୈନନ୍ଦିନ ବଜେଟର ସୁପରିଚାଳନା ପାଇଁ ଆପଣ ଉଦ୍ୟମ କରିପାରନ୍ତି। ଆପଣଙ୍କର କାର୍ଯ୍ୟକ୍ଷମତା ବୃଦ୍ଧି କରିବାକୁ ଚେଷ୍ଟା କରନ୍ତୁ। ଆଜି ନିଶ୍ଚିତ ସୁଫଳ ପାଇବେ। ସିଂହ ରାଶି, ଆଜି ବ୍ୟବସାୟିକ କାର୍ଯ୍ୟକଳାପରେ ବୃଦ୍ଧି ହେବାର ଦୃଢ଼ ସମ୍ଭାବନା ଅଛି। ଅତ୍ୟଧିକ କାର୍ଯ୍ୟଭାର ଥକ୍କାପଣର କାରଣ ହୋଇପାରେ। କୌଣସି ଶଙ୍କାକୁ ନେଇ ଆପଣଙ୍କର ଆତ୍ମବିଶ୍ୱାସ ହ୍ରାସ ପାଇପାରେ। ଆପଣ ଆପଣଙ୍କର ଜୀବନସାଥୀ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବେ। ଆପଣ ଆପଣଙ୍କର ସାନ ଭାଇ ଭଉଣୀମାନଙ୍କ ସ୍ୱାସ୍ଥ୍ୟ ଏବଂ ଭବିଷ୍ୟତ ବିଷୟରେ ଚିନ୍ତିତ ରହିବେ। କନ୍ୟା ରାଶି, ଆଜି ସ୍ଥାୟୀ ସମ୍ପତ୍ତି ହାସଲ କରିବାରେ ଆପଣ ପ୍ରତିବନ୍ଧକର ସମ୍ମୁଖୀନ ହୋଇପାରନ୍ତି। ଖଳ ଲୋକମାନେ ଆପଣଙ୍କ ବିଷୟରେ ଗୁଜବ ପ୍ରଚାର କରିପାରନ୍ତି। ଆପଣଙ୍କର ଆପଣଙ୍କ ବାପାଙ୍କ ସହିତ କୌଣସି କଥାକୁ ନେଇ ମତଭେଦ ହୋଇପାରେ। ଆପଣଙ୍କର ଅନିଶ୍ଚିତତା ଆପଣଙ୍କର ବ୍ୟବସାୟ ପାଇଁ ସାଂଘାତିକ ପ୍ରମାଣିତ ହୋଇପାରେ। ପାରିବାରିକ ପରିବେଶ ନକାରାତ୍ମକ ରହିବ। ସନ୍ଧ୍ୟା ପରେ ପରିସ୍ଥିତିରେ ଉନ୍ନତି ହେବ। ତୁଳା ରାଶି, ଆଜି ଆପଣ କର୍ମକ୍ଷେତ୍ରରେ ଦୃଢ଼ ସ୍ଥିତିରେ ରହିବେ। ଆପଣ କିଛି ସାମାଜିକ ସେବା ସଂଗଠନରେ ଯୋଗଦେବେ। ଆପଣଙ୍କର ପରିବାର ଆପଣଙ୍କର ପ୍ରେମ ସମ୍ପର୍କ ପାଇଁ ସମ୍ମତି ଦେଇପାରେ। ଆପଣ ଦିନସାରା ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହିବେ। ଆଜି ନିଆଯାଇଥିବା ଗୁରୁତ୍ୱପୂର୍ଣ୍ଣ ଯାତ୍ରା ନିଷ୍ପତ୍ତି ଆପଣଙ୍କ ବ୍ୟବସାୟ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ବିଛା ରାଶି, ଦୀର୍ଘସ୍ଥାୟୀ ଅର୍ଥ ସମସ୍ୟା ଯାହା ଆପଣଙ୍କୁ ଦୀର୍ଘ ଦିନରୁ ହଇରାଣ କରୁଥିଲା, ଆଜି ସମାଧାନ ହେବ। ଆର୍ଥିକ କାରବାର କରିବା ସମୟରେ ସ୍ୱଚ୍ଛତା ବଜାୟ ରଖନ୍ତୁ। ମାନସିକ ଚାପ କିଛି ପରିମାଣରେ ହ୍ରାସ ପାଇବ। ଆପଣ ଦିନସାରା ନିସ୍ତେଜ ବା ନିର୍ବଳ ପରି ମାନସିକତାରେ ରହିବେ। ଆପଣ ଧାର୍ମିକ କାର୍ଯ୍ୟକଳାପରେ ଭାଗ ନେବାର ସୁଯୋଗ ପାଇବେ। ଧନୁ ରାଶି, ଆପଣଙ୍କର ଅର୍ଥ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। ଆପଣଙ୍କ ପିଲାମାନଙ୍କ ସହିତ ଆପଣଙ୍କର କିଛି ଆଦର୍ଶଗତ ପାର୍ଥକ୍ୟ ଦେଖାଦେଇପାରେ। ସାମ୍ପ୍ରତିକ ପରିସ୍ଥିତିରେ ବିରକ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ପକ୍ଷେ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଆପଣଙ୍କର ସନ୍ଦେହଜନକ ପ୍ରକୃତି ଆପଣଙ୍କ ବିବାହିତ ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇବାର ସମ୍ଭାବନା ଅଛି। ଚାକିରିରେ ଏବଂ ବ୍ୟବସାୟରେ ପରିସ୍ଥିତି ସ୍ୱାଭାବିକ ରହିବ। ଧାର୍ମିକ କାର୍ଯ୍ୟକଳାପ ଦ୍ୱାରା ଆପଣ ମାନସିକ ଶାନ୍ତି ଓ ସାନ୍ତ୍ୱନା ପାଇବେ।
ମକର ରାଶି, ଆପଣଙ୍କର ନିକଟ ଏବଂ ପ୍ରିୟ ଲୋକମାନେ ଆପଣଙ୍କୁ ପ୍ରତାରଣା କରି ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରନ୍ତି। ଆଜି ସମାଜରେ ଆପଣଙ୍କର ମାନ ଏବଂ ସମ୍ମାନ ବୃଦ୍ଧି ପାଇବ। ସାଂସାରିକ ଭୋଗବିଳାସର ଜିନିଷ ପାଇଁ ଆପଣ ଅର୍ଥ ଖର୍ଚ୍ଚ କରିବେ। ଯକୃତ ସମ୍ବନ୍ଧୀୟ ଜଟିଳତା ପୁନର୍ବାର ହୋଇପାରେ। ତୁମର ମାନସିକ ଅବସ୍ଥା ବିଚଳିତ ରହିବ। କୁମ୍ଭ ରାଶି, ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାବେଳେ ଆପଣ ବ୍ୟବହାରିକ ହେବା ଉଚିତ। ନିଜ ଭିତରେ ତୁମେ ନିଜେ ହିଁ ସନ୍ତୁଷ୍ଟ ହେବ। ସରକାରୀ ଚାକିରିରେ ଥିବା ଲୋକମାନେ କିଛି ଭଲ ସୁଯୋଗ ପାଇବେ। ହ୍ରାସ ହୋଇଥିବା କାର୍ଯ୍ୟଭାର ଆପଣଙ୍କୁ ଖୁସିରେ ରଖିବ। ଯେଉଁମାନେ ରାଜନୀତିରେ ଅଛନ୍ତି, ସେମାନଙ୍କ ସାମାଜିକ ସ୍ଥିତି ଅଧିକ ଶକ୍ତିଶାଳୀ ହେବ। ମୀନ ରାଶି, ଆପଣଙ୍କର ଅଧସ୍ତନ କର୍ମଚାରୀମାନଙ୍କ ଆଚରଣ ଭଲ ହେବ। ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ଦେଖାଯାଉଛି। ଆପଣଙ୍କର ଦୈନନ୍ଦିନ କାର୍ଯ୍ୟରେ ବିଶୃଙ୍ଖଳା ସୃଷ୍ଟି ହୋଇପାରେ। ଆପଣ ହୁଏତ କିଛି ମହଙ୍ଗା ଦ୍ରବ୍ୟ ହରାଇପାରନ୍ତି। ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କର ଧ୍ୟାନ କେବଳ ଅଧ୍ୟୟନ ଉପରେ କେନ୍ଦ୍ରିତ ରଖିବା ଉଚିତ।